ଆମେ ବାହାରିଲୁ ଏବେ ଦୀପାବଳି ବନେଇବା ପାଇଁ, ଜଣେ ସାଙ୍ଗ ଘରକୁ ଯାଉଛୁ। ଆଜି ରାତିରେ ତାଙ୍କରି ଘରେ ଆଜି ସବୁ ବାଣ ଫୁଟିବ, ଖାଇବା ପିଇବା ସବୁ ତାଙ୍କରି ଅଛି। ବାହାରିଲୁ, ପୁଣି ଦେଖା ହେବ ଦୀପାବଳି ମଇଦାନରେ। ଆଉ ଆମେ ଆଜି ପହଞ୍ଚିଗଲୁ ବର୍ତ୍ତମାନ।
ଏବେ ଆମେ ଆସି ପହଞ୍ଚିଗଲୁ ବୈଷ୍ଣୋ ଲ୍ୟାଣ୍ଡମାର୍କରେ।
ଏଇଟା ହେଲା ବୈଷ୍ଣବ ଲ୍ୟାଣ୍ଡମାର୍କ।
ବାଣ ଫାଣ ଧରି ମୋ ସ୍ୱାମୀ ବାହାରିଲେ। କ'ଣ ହେଲମେଟଟା କାଢ଼ିବ କିଏ? ଯୁଆଡ଼େ ଗଲେ ହେଲମେଟ ପିନ୍ଧିକି ଗଲେ।
ଆମେ ଆସି ପହଞ୍ଚିଗଲୁ ବିପିନ ଭାଇ ଘରେ। ହାପି ଦିୱାଲି। ଇଏ ଆମ ଭାଉଜ, ଇଏ ହେଲା ଚୁଙ୍ଗୁଡ଼ି।
ଚୁଗୁଡ଼ି ନାହିଁ, ସିଦ୍ଧି।
ସିଦ୍ଧି। ଆଜି ହାପି ଦିୱାଲିରେ ତାର ଆଜି କ'ଣ ହେଇଛି ସବୁ? ଆଜି
ତାର କିଛି ହେଇନି।
କିଛି ହେଇନି ତାର?
ନୂଆ ଡ୍ରେସ୍ ନାହିଁ, କିଛି ନାହିଁ।
ହଁ, ନ ହଉ, ଆଜି ନାଚିବ। ଆଉ ଭାଇ ଏଇଠି ଆମର ଝିଅକୁ ଶୁଆଇ ଦଉଛନ୍ତି, ବଡ଼ ଝିଅକୁ, ରିଦ୍ଧିମାକୁ। ବାহ, ବଡ଼ ଝିଅ ବାପର ଗେଲା ଆଉ ନାଇଁ। ହଉ, ଶୋଇପଡ଼ ଶୋଇପଡ଼, ତାକୁ ଶୁଆଇ ଦିଅ।
ରହିବାକୁ ପଡ଼ିବ।
ରୋଷେଇ ଘରେ କ'ଣ ଚାଲିଛି ଏବେ?
କ୍ଷୀରି ହଉଛି।
କ୍ଷୀରି। ଆଜି କ'ଣ ଦିୱାଲି ସ୍ପେଶାଲ କ୍ଷୀରି? ଦେଖିବା ଟିକେ କ୍ଷୀରିଟା କେମିତି କ'ଣ ହେଇଛି।
କଣ?
ରେ ବାବା, ପୁରା ବଢ଼ିଆ ହେଇଛି କ୍ଷୀରିଟା, ଜଣା ପଡୁଛି। ଫିଟିନି ବୋଧେ ଏପର୍ଯ୍ୟନ୍ତ, ନାଇଁ?
ତମେ ତ ଯୋଉ
ତମେ ଆମର ଏମିତି ରୋଷେଇ ଘରେ ଯୋଉ ଅବସ୍ଥା ହେଇଛି।
କ୍ଷୀରି କ'ଣ ହେଇଛି?
ଚାଉଳ ଫିଟିନି, ଆଉ ଟିକେ ଫିଟିବ।
ଫିଟିବ? ହଉ, ଫିଟୁ, ଦେଖିବା ଆଉ କ'ଣ ହଉଛି। କ'ଣ ଆସିବ ମାର୍କେଟରୁ? କ'ଣ ଆସିବ ନା କ'ଣ?
କିଛି ହେଇନି, ଅଧା।
ଅଧା ହେଇ ଚକଟା ହଉଛି ଏବେ, ପୁରୀ ହବ ନାଇଁ? ପୁରୀ, ଦହିବରା, ଆଉ କ'ଣ?
ଛୋଲେ ହବ।
ଛୋଲେ, ଆଉ କ'ଣ? କ୍ଷୀରି।
କ୍ଷୀରି ହବ।
ବନ୍ଧାକୋବି କ'ଣ ଛଙ୍କା? ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିବ?
ନା, ସୋମବାର ଆଜି କାର୍ତ୍ତିକ ମାସ।
ଓ, କାର୍ତ୍ତିକ ମାସ।
କୋବି ଛିଞ୍ଚଡ଼ା।
କୋବି ଛିଞ୍ଚଡ଼ା। ଏଠାରେ ମାଛ ମୁଣ୍ଡ ଟିକେ ପଇଲେ ଭଲ ଲାଗନ୍ତା ନା?
ବିନା ପିଆଜ ରସୁଣରେ।
ହେଇ।
ଯିଏ ଖାଇବ।
ପୁରା ଜୋରଦାର ପ୍ରିପାରେସନ୍ ଆଉ ନାଇଁ?
ଆଉ କ'ଣ ଏଇଟା? ହଁ, ଆଉ ଗରମ ମସଲା, ଗୋଟା ଗରମ ମସଲା ପକେଇବା। ତାପରେ ତେଜପତ୍ର, କୋବି ଆଉ ଆଳୁ ପକେଇବା। ତାପରେ ଟିକେ ହଳଦୀ, ଲୁଣ ପକେଇବା।
କ'ଣ ଆଳୁ ଚପ ଆରମ୍ଭ ହେଇଗଲା? ସେ କ'ଣ କ'ଣ ପଡ଼ିଛି, କ'ଣ କ'ଣ ଏଥିରେ ମସଲା?
ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇଛି।
ହଁ, କୁହ।
ହୁଁ।
ଜୁଆଣି ଟିକେ ପଡ଼ିଛି।
ହୁଁ।
ଲୁଣ ପଡ଼ିଛି।
ଲୁଣ ପଡ଼ିଛି, ଟିକେ ହଳଦୀ ପଡ଼ିବ, କାଶ୍ମୀର ଚିଲି ପାଉଡର ଟିକେ,
ଆଳୁ କ'ଣ ଏଟା କଷା ହବ ନା ଏମିତି?
ମିଟ୍ ମସଲା ପଡ଼ିଛି। ଏପଟେ ଆଳୁ ସିଝେଇଥିଲି ପ୍ରେସର କୁକରରେ, ମଟର, ଧନିଆ ପତ୍ର ଚକଟା ହେଇଛି।
ହୁଁ ହୁଁ, ଆଚ୍ଛା, ହଉ। ଏ କେତେ ସମୟ ଲାଗିବ ଆଳୁ ଚପ ହବା ପାଇଁ ବର୍ତ୍ତମାନ?
ଆଳୁଟା କଷା ହେଇଯିବ, କଳା ସାରିଲା ପରେ ତାପରେ
ନିହାତି ଅଧଘଣ୍ଟା।
ଲୁଣ ପକାଅ।
ଲୁଣ ପକେଇନ?
ନା, ହଳଦୀ ଟିକେ ପକାଅ ବେଶୀ।
ଏଟା ଫରମାଇଶଟା କାହାର ଅଛି ଆଳୁ ଚପ ପାଇଁକା? ଭାଇଙ୍କର? ଏଠି ଦେଖିଲେ ଦେଖିଲେ ଭଲ ହେଲାଣି କଷାଟା।
ଏମିତି କଲେ ବି ଭାଇ କହିବେ ବାଃ। ଅଳତା ବାଦାମ ବିନା ବାଦାମରେ କର, କିଛି ନାହିଁ, ସେମିତି ନାହିଁ। ସେଇଟା ବାଦାମଟା ହେଉଛି ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ କିଛି ଅସୁବିଧା ନାହିଁ।
ମୁଁ ବି ଏତେ ଆଳୁ ଚପ ଗୁଳା ଛଣା ହବ କେତେବେଳେ?
ଗୁଡ଼ା କରି ରଖିଦେବା, ତାପରେ ଛଣା ହବ ଆଉ ପୁରୀଟା କରି ସାରିଲା ପରେ ଗରମ ଗରମ ଛଣା ହବ, ଗରମ ଗରମ ଛଣା ହବ, ଗରମ ଗରମ ଖିଆ ହବ।
ଆଉ ଖାଇବା କେତେବେଳେ?
ପୁରୀ ଏବେ ମୋ ସ୍ୱାମୀ ବେଲୁଛନ୍ତି, ପୁରା ଗୋଲ ଗୋଲ ହେଇଛି।
ଏଇପଟେ
ଏକ୍ସପର୍ଟ ହେଇଗଲାଣି ଆଉ।
ଏଇଟା ଆମ ଗାଁରେ ହଉ, ଗାଁରେ ଯେତେବେଳେ ପୂଜା ପୂଜି ହୁଏ ଆମେ ସବୁ ପୁରୀ ବେଲୁ ଆଉ କିଏ ବେଲୁ?
ହୁଁ, ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛ ତମେ। ହଉ, ତମେ ବେଲ, ମୁଁ ଛାଣିବି।
ଚାଲ ଚାଲ, କଡ଼େଇ ବସେଇ ଜଲ୍ଦି।
କ'ଣ ହଉଛି, ପୁରୀ ଫୁଲୁଛି ନା ନାହିଁ?
ପୁରୀ ଛଣା ଆରମ୍ଭ ହେଇଗଲା। ବଢ଼ିଆ ଫୁଲୁଛି ଆଉ। ଆଉ ଏକ୍ସପର୍ଟ ହେଇଗଲୁନି ଆଉ ନା? ହଁ, ତ ବୁଲେଇ ଯାଉଛେ।
କ'ଣ ନରମ ହେଇଛି ନା ନାହିଁ ଖାଇଲେ ଜଣା ପଡ଼ିବ।
ହଁ, ଭଲ ଲାଗିବ, ଭଲ ତ ଦେଖାଯାଉଛି, ଫୁଲୁଛି ଭଲ।
ଫୋପାଡ଼ିଲେ ମୁଣ୍ଡ ପାଟେଇବ।
ନାଇଁ, କିଛି
ପୁରୀଟା ତ ଫୁଲିଛି, ଭଲ ଦେଖାଯାଉଛି, ଟେଷ୍ଟ କ'ଣ ହବ କେଜାଣି।
ହଁ, ଅସୁବିଧା କ'ଣ ଅଛି କଲେ?
ତେଲ କଢ଼େଇ ବସିଛି, ଏଠି କ୍ଷୀରି ରେଡ଼ି,
ସରିଗଲା ନା ନାଇଁ?
ଏଠି କୋବି ତରକାରୀ ଅଛି। ଲାଷ୍ଟରେ ମୁଁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ଆମର ହେଇଛି।
କ'ଣ ଚଟଣି ଫଟଣି କରିବା କି?
ସବୁ କରିଦେବା, ବ୍ୟସ୍ତ ନାହିଁ।
ଲଗାଏ, ଗ୍ୟାସଟା ତାତି ଯାଇଥିଲା ତ।
ସେଇଗୁଡ଼ା ଆସିଲେ କରିଦେବା। ବହୁତ ଟେଷ୍ଟି ହେଇଛି ଆଳୁ ଚପ୍, ବନେଇଛନ୍ତି ମ୍ୟାଡ଼ାମ। ଯିଏ ଯାହାକୁ ଦରକାର ଶୀଘ୍ର ଶୀଘ୍ର ଅର୍ଡ଼ର କରନ୍ତୁ, ନହେଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇପାରେ।
ସେଥିପାଇଁ ବହୁତ ଟେଷ୍ଟି ଖାଉଛନ୍ତି।
କ'ଣ ଟେଷ୍ଟ ଟେଷ୍ଟ କେମିତି ହେଇଛି ଆଳୁ ଚପ୍?
ପାଟି ଜିଭ ପୋଡ଼ି ଯାଉଛି। ଆଳୁ ମସଲାଟା ପୁରା ଏକଦମ ଜବରଦସ୍ତ।
ଆଉ ତମେ ଖାଇବ କେତେବେଳେ, ଦୀପାବଳି କରିବ କେତେବେଳେ?
ଆଗେ ପେଟ ପୂଜା, ତାପରେ ଆଉ ସବୁ।
ହଁ, ଆଚ୍ଛା। ଆଉ ପୁରୀଟା ତ ବଢ଼ିଆ ଫୁଲି ଯାଇଛି ଆଜି। ହଁ, ଏ 12 ସଟ୍, 12 ସଟ୍, ପଳେଇ ଦୂରକୁ ପଳେଇ ଯାଅ। ହଁ, ନା, ସେ ଝିଅ ଡରୁନି, ତମେ କାହିଁ ଡରୁଛ? ଯିବ ଯିବ ଯିବ, ଟାଇମ୍ ଲାଗିବ।
ଆର ବର୍ଷ ଆସିଥିଲା।
ଏଇଟା ବଢ଼ିଆ ଥିଲା ନା?
Happy Diwali, happy Diwali, happy Diwali.
ଦେଖ, ଆମର ନୂଆ ଭାଇ ଭାଉଜ ଆସନ୍ତି, ଲିଙ୍ଗରାଜ ଭାଇ ଆଉ ମୋନା ଭାଉଜ। କଣ ଭାଉଜ, କେମିତି ହେଇଛି ଆଳୁ ଚପଟା?
ବହୁତ ବଢିଆ ହେଇଛି।
ଗାୟତ୍ରୀ ନୂଆ ଭାଉଜ ବନେଇ, ଜିନୁ ଭାଉଜ ବନେଇଛନ୍ତି। ଆଜି କଣ କଟକ ଫେମସ୍ ଦହିବରା?
ଆମ ତରକାରୀଟା ଖୋଲୁନା, କଣ କରିବୁ?
ଆଜି ମୋନା ଭାଉଜଙ୍କ ସ୍ପେଶାଲ ଦହିବରା ଆଳୁଦମ ଘୁଗୁନି ଖାଇକି ମତେ କଟକର କିଛି ସ୍ମୃତି ମନେ ପଡ଼ିବ ଲାଗୁଛି।
ବିପିନ ଭାଇଙ୍କର କଣ ଧନିଆ ପତ୍ର ଡ୍ୟୁଟି।
ଆଉ ଆମର ସ୍ପେଶାଲ କ୍ଷୀରି ଆଉ
ଆଉ ଭାଇଙ୍କର ଆମର ଆଳୁ ଭୁଜିଆ।
ମୋର ଖାଲି ପ୍ଲେଟ୍।
ଆଉ ମୋନା ଭାଉଜଙ୍କର ଦହିବରା ଆଉ ଜିନୁ ଭାଉଜଙ୍କର ଆଳୁ ଚପ୍, ଗାୟତ୍ରୀର କ୍ଷୀରି ଆଉ ଜିନୁ ଭାଉଜଙ୍କର କ୍ଷୀରି।
ଏଇଟା ବହୁତ ବଢିଆ ଦେଖାଯାଉଛି ବନ୍ଧାକୋବିର।
ବନ୍ଧାକୋବି କଷା, ଚୁଙ୍ଗୁଡ଼ି ପଡ଼ିଛି କି ଏଥିରେ?
ନା ନା, କାର୍ତ୍ତିକ ମାସ।
ଆଚ୍ଛା।
କାର୍ତ୍ତିକ ମାସ।
ଦେଖାଉ ଚୁଙ୍ଗୁଡ଼ି ଭୂଷ ଭଳିଆ ତ। ହଉ।
ବାସ୍ନା ବହୁତ ବଢିଆ ହଉଛି। ଦିଟା ଦଉଛି।
କେମିତି ଟେଷ୍ଟ କେମିତି ହେଇଛି? ବଢ଼ିଆ। ଦହିବରାଟା କେମିତି ହେଇଛି ଦହିବରା?
ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଖାଇବା କଥା, ଯୋଉଟା।
ଏଇଟା ବହୁତ ବଢିଆ ଦେଖାଯାଉଛି।
ଆଜି ଦୀପାବଳିଟା ଜମିଗଲା ପୁରା ଆଉ ନାଇଁ?
ସେଇଥିପାଇଁ ଏଠି ଆସିଲା ବେଳକୁ ଲେଟ୍ ହେଇଯାଉଛି ତାଙ୍କୁ ଆଉ।
ନା, ଭାଇ କିନ୍ତୁ ଯାହା କୁହ, ସେ କଟାକଟିରେ ଧୁରନ୍ଧର କିନ୍ତୁ ମୁଁ ଦେଖିଲି ମାନେ ବଢ଼ିଆ କାଟିବେ ପୁରା, ଗାର୍ନିସିଂ ତାଙ୍କର ଭଲ।